ଭାରତ ହେଉଛି ଗୋଟିଏ ସନାତନୀ ଧର୍ମର ଦେଶ ଏବଂ ସେମାନେ ଉଦାରବାଦୀ। ଉଦାରତା ଦେଖେଇବାର ଅର୍ଥ ନୁହେଁ ଯିଏ ଆସିବେ ତାଙ୍କୁ ଆପଣେଇବ। ଆମେ ହେଉଛେ ପୃଥିବୀର ପ୍ରଥମ ପପୁଲେସନ୍। ଆମର ମଧ୍ୟ ବୋଝ ଅଛି ସରକାରଙ୍କ ଉପରେ। ଭାରତ ସରକାର କଥା କୁହନ୍ତୁ, ଅନ୍ୟ ରାଜ୍ୟ ସରକାରଙ୍କ କଥା କୁହନ୍ତୁ, ତେଣୁ ଆମର ବୋଝ ତ ତାଙ୍କ ଉପରେ ଭାରି ପଡ଼ୁଛି। ସେଥିରେ ଆମେ କ'ଣ ଏଇଟା ଗୋଟେ ଧର୍ମଶାଳା କି ଯିଏ ଆସିବେ ଖାଇବେ ରହିବେ, ତାଙ୍କ ପାଇଁ ସୁବିଧା ବି ଯୋଗାଇ ଦେବ? ଦେଖନ୍ତୁ, ମେୟର ହେଉଛନ୍ତି ଭୁବନେଶ୍ୱରର ପ୍ରଥମ ନାଗରିକ ଏବଂ ମେୟର ହେଉଛନ୍ତି ଭୁବନେଶ୍ୱର ଅଞ୍ଚଳରେ ବସବାସ କରୁଥିବା ଓଡ଼ିଆ ଏବଂ ଯେଉଁମାନେ ଦୀର୍ଘ ବର୍ଷ ହେଲାଣି ଏଠି ବାସିନ୍ଦା, ସେମାନଙ୍କର ମୌଳିକ ସୁବିଧା ସୁଯୋଗ ବିଷୟରେ ସେ କହିବା କଥା। ଏଗୁଡ଼ିକ ସବୁ ହେଉଛି ବୈଦେଶିକ ନୀତି, ଆନ୍ତର୍ଜାତିକ ସମସ୍ୟା। ୟା ଉପରେ ଟୀକା ଟିପ୍ପଣୀ ସେ ଦେବାଟା ମୁଁ କାହିଁକି ଉଚିତ ମନେ କରୁନି। ସେଥିରୁ ସେ ବାଦ କରିପାରିଥାନ୍ତେ ଏବଂ ସରକାର ଯାହା ନିଷ୍ପତ୍ତି ନେବେ ତାହା ହେଉଛି ସର୍ବୋପରି। ଏବଂ ମୋଦିଜୀ ଏବଂ ବର୍ତ୍ତମାନ ଯେଭଳି ଭାବରେ ଭାରତବର୍ଷରେ ଦେଖନ୍ତୁ, ପ୍ରକୃତିର ନିୟମ ହେଉଛି ଯେ ଯଦି ବାଲାନ୍ସ ରଖିବାକୁ ହେଲେ, ସମାନତା ରଖିବାକୁ ହେଲେ, ଯେଉଁଠି ଆମର ପାଖ ରାଷ୍ଟ୍ରଗୁଡ଼ିକରେ ବାଂଲାଦେଶ କଥା କୁହନ୍ତୁ କିମ୍ବା ଆମର ଭୁଟାନ କଥା କୁହନ୍ତୁ, ସେମାନେ ହାପିନେସ୍ ଇଣ୍ଡେକ୍ସଠୁ ଆରମ୍ଭ କରିକି ଅର୍ଥନୀତି କ୍ଷେତ୍ରରେ ସୁଦୃଢ଼। ଆମେ ହେଉଛେ ପୃଥିବୀର ପ୍ରଥମ ପପୁଲେସନ୍। ଆମର ମଧ୍ୟ ବୋଝ ଅଛି ସରକାରଙ୍କ ଉପରେ। ଭାରତ ସରକାର କଥା କୁହନ୍ତୁ, ଅନ୍ୟ ରାଜ୍ୟ ସରକାରଙ୍କ କଥା କୁହନ୍ତୁ, ତେଣୁ ଆମର ବୋଝ ତ ତାଙ୍କ ଉପରେ ଭାରି ପଡ଼ୁଛି। ସେଥିରେ ଆମେ କ'ଣ ଏଇଟା ଗୋଟେ ଧର୍ମଶାଳା କି ଯିଏ ଆସିବେ ଖାଇବେ ରହିବେ, ତାଙ୍କ ପାଇଁ ସୁବିଧା ବି ଯୋଗାଇ ଦେବ? ଏଇଟା ତ ଠିକ୍ ଜମା ବି ନୁହେଁ। ମୁଁ ତ ଭାବୁଛି ଏଇଟା ଗୋଟିଏ ଆନ୍ତର୍ଜାତୀୟ ଦେଶ ମାମଲା ଏବଂ ଏହା ଉପରେ ନିଶ୍ଚିତ ଭାବରେ ପ୍ରତ୍ୟେକ ଦେଶ ନିଜ ନିଜର ଦାୟିତ୍ୱକୁ ନିର୍ବାହ କରିବା କଥା। ଭାରତ ହେଉଛି ଗୋଟିଏ ସନାତନୀ ଧର୍ମର ଦେଶ ଏବଂ ସେମାନେ ଉଦାରବାଦୀ। ଉଦାରତା ଦେଖେଇବାର ଅର୍ଥ ନୁହେଁ ଯିଏ ଆସିବେ ତାଙ୍କୁ ଆପଣେଇବ, ଯାହାଦ୍ୱାରା କି ଆଜି ଦେଖନ୍ତୁ ବହୁତ କ୍ରିମିନାଲ ଆକ୍ଟିଭିଟି ମଧ୍ୟ ବଢ଼ୁଛି ବିଭିନ୍ନ ଜାଗାରେ ଦେଖିବେ। ଏବଂ ଯେହେତୁ ସମସ୍ତଙ୍କର ଖାଦ୍ୟପେୟ ସୁରକ୍ଷା ସବୁ ସମସ୍ୟା ଆମ ଉପରେ ରହିବ, ନିଶ୍ଚିତ ଭାବରେ ଏଇଟା ଗୋଟିଏ ନିହାତି ଭାବରେ କହିବାର ଉଚିତ ନଥିଲା, ଯାହା ପାଇଁକି ଆଜି ଭୁବନେଶ୍ୱରରେ ମଧ୍ୟ କାଲି ଦେଖୁଥିଲି ଶ୍ରୀ ଜଗନ୍ନାଥ ପ୍ରଧାନ ମହୋଦୟ, ଯିଏ ଆମର ବରିଷ୍ଠ ବିଜେପି ନେତା, ସେ ମଧ୍ୟ ଦେଖିଛନ୍ତି ଯେ ଖାରବେଳ ନଗରଠୁ ଆରମ୍ଭ କରି ଯେଉଁଭଳି ଭାବରେ ଆମର ମଧ୍ୟ ଅମରେଶ କହୁଥିଲେ କର୍ପୋରେଟର, ବିଭିନ୍ନ ସମୟରେ ବହୁତ ଗୁଡ଼ିଏ ଏଭଳି ଅପରାଧ ଦେଖାଦେଇଛି ଯେଉଁଥିରେ ସେମାନେ ଜଡ଼ିତ ଅଛନ୍ତି। ତେଣୁ ବର୍ତ୍ତମାନ ସିଏ ତାଙ୍କ ଦାୟିତ୍ୱ ସିଏ ନିର୍ବାହ କରନ୍ତୁ, ସରକାର କ'ଣ ନିଷ୍ପତ୍ତି ନେବେ ସରକାରଙ୍କ ଉପରେ ଛାଡ଼ି ଦିଅନ୍ତୁ।